କେସିଙ୍ଗା ଏକତା ଜିନ୍ଦାବାଦ।
କଳାହାଣ୍ଡି କେସିଙ୍ଗା ନୁନମାଠାରେ ହୋଇଥିବା ଟୋଲଗେଟ୍ରେ ଟ୍ୟାକ୍ସକୁ ବିରୋଧ କରି ଅଞ୍ଚଳବାସୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆନ୍ଦୋଳନ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ନିହାତି ଭାବରେ ଟୋଲ ଟ୍ୟାକ୍ସକୁ ବୟକଟ୍ କରିଛନ୍ତି ଏବଂ ସବୁ ଗାଡ଼ିକୁ ଫ୍ରିରେ ଛାଡ଼ୁଥିବା ଦେଖିବାକୁ ମିଳିଛି। ଟୋଲ ଟ୍ୟାକ୍ସକୁ ବିରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ଦାବି ବାରମ୍ବାର ହୋଇ ଆସୁଥିଲା। ବାରମ୍ବାର ଦାବି ପରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନ ଶୁଣିବା ଏବଂ ଶେଷରେ ଆଲୋଚନା ମଧ୍ୟ ବିଫଳ ହେବା ପରେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସକାଳୁ ସବୁ ଗାଡ଼ିକୁ ଆନ୍ଦୋଳନକାରୀମାନେ ଫ୍ରିରେ ଛାଡ଼ି ଦେଇଛନ୍ତି। ଗେଟ୍ କର୍ମଚାରୀଙ୍କୁ ମଧ୍ୟ ସେଇଠୁ ତଡ଼ି ଦେଇଛନ୍ତି। ଆନ୍ଦୋଳନକାରୀମାନେ ନାରାବାଜି କରିଛନ୍ତି ଏବଂ ଏହି ଚିତ୍ର ସାମ୍ନାକୁ ଆସୁଛି। ଭିଜୁଆଲ ଆପଣ ଦେଖୁଛନ୍ତି, କଳାହାଣ୍ଡି କେସିଙ୍ଗା ନୁନମାଠାରେ ହୋଇଥିବା ଟୋଲ ଗେଟ୍ରେ ବାରମ୍ବାର ବିବାଦ ଘେରକୁ ଲାଗିଯାଉଥିଲା ଏବଂ ଆଜି ଟୋଲ ଗେଟ୍ରେ ଟ୍ୟାକ୍ସକୁ ବିରୋଧ କରି ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀମାନେ ଟୋଲ ଟ୍ୟାକ୍ସ ଦେବାକୁ ମନା କରିଛନ୍ତି ଏବଂ ସବୁ ଗାଡ଼ିକୁ ଫ୍ରିରେ ଛାଡ଼ିଛନ୍ତି। ଯେଉଁ କର୍ମଚାରୀମାନେ ନିଯୁକ୍ତ ଥିଲେ, ସେମାନଙ୍କୁ ମଧ୍ୟ ସେଇଠୁ ସେମାନେ ତଡ଼ି ଦେଇଥିବା ସୂଚନା ମିଳିଛି। ଆନ୍ଦୋଳନକାରୀମାନେ ନାରାବାଜି କରିଛନ୍ତି ଏବଂ ଟୋଲ ଟ୍ୟାକ୍ସକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୌଣସି କଥାକୁ ଶୁଣୁନଥିଲେ। ଅଞ୍ଚଳବାସୀଙ୍କ ଦାବି ରହୁଥିଲା ବାରମ୍ବାର, କିନ୍ତୁ ତାକୁ ଖାତିର କରୁନଥିଲେ। ଆଉ ଶେଷରେ ଆଜି ବିଫଳ ହେବା ପରେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଭିଜୁଆଲ ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଏ ଚିତ୍ର।
ଉଦ୍ଦେଶ୍ୟ ହେଲା ଯେ ଆମର କଳାହାଣ୍ଡିର ଗାଡ଼ିକେ ଏଇନା ଫ୍ରି କରାଯାଉ। ଆଜି ଆମର ପାଖର ଜିଲ୍ଲା ବଲାଙ୍ଗୀରରେ ବଲାଙ୍ଗୀରର ଗାଡ଼ି ଫ୍ରି, ବରଗଡ଼ରେ ବରଗଡ଼ର ଗାଡ଼ି ଫ୍ରି, କିନ୍ତୁ ଆମର ଏଇ ଯେନ୍ ଟୋଲ ଗେଟ୍ ଅଛି ନୁନମାଟର, ଏମାନେ କଳାହାଣ୍ଡିର ଗାଡ଼ି କାଲି ଗୋଟେ ମିଟିଂ ହେଲା, ଉଚ୍ଚସ୍ତରୀୟ ମିଟିଂ ହେଲା, ଜିଲ୍ଲା ପ୍ରଶାସନ ସହିତ ବସିକିରି ମିଟିଂ ହେଲା।
ନାରା ଟିକେ।
ଆମେ ଲାଷ୍ଟଲି କହିଲୁ ଯେ ଆପଣ
ଆମର ଦାବି ପୂରଣ କର।
20 କିଲୋମିଟର
ଆମର ଦାବି ପୂରଣ କର।
ଗୁଣ୍ଡାଇଜିମ୍ ଆମେ ବି ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଟୋଲ ଫ୍ରି ନାଇଁ କରିବେ ଆମର ଅଞ୍ଚଳର ଲୋକେ, ଆମେ ବି ସେଦିନ ପର୍ଯ୍ୟନ୍ତ ସବୁ ଗାଡ଼ିକେ ଫ୍ରିରେ ଛଡ଼ାବୁ।
ଆମର ଦାବି ପୂରଣ
ଆମେ କୌଣସି ପ୍ରକାର ଗଣ୍ଡଗୋଳ ନାଇଁ କରବାର, କିଛି ନାଇଁ, ଶାନ୍ତି ଶୃଙ୍ଖଳାରେ ଖାଲି କହୁଛୁ ଯେ ଆପଣ ଗାଡ଼ି ଛାଡ଼ିବେ ଆର୍ ଗାଡ଼ି ଜାନା ଆନା କରୁଛି।
ଷ୍ଟ୍ରାଇକ୍ କେତେ ଦିନ ଚାଲିବ? ସାର୍?
ଏଇଟା ଚାଲିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ନ ଦବିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଚାଲିବ।